ମୁଁ ଲିପ୍ସାମୟୀ ମୁଦୁଲି, ଜମଧର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀନି ରୂପେ ମୁଁ ଏଇ ନିର୍ବାଚନ ଲଢ଼େଇରେ ଛିଡ଼ା ହୋଇଛି। ବିଶେଷ କରି ଆପଣମାନଙ୍କୁ ମୋର ଚିହ୍ନ ସିଡ଼ି ଚିହ୍ନ, ଏଇ ଚିହ୍ନଟିକୁ ଆପଣମାନେ ମନେ ରଖିକି ମୋର ଚିହ୍ନରେ ଭୋଟ ଦେଇ ମୋତେ ଜୟଯୁକ୍ତ କରିଲେ ମୁଁ ଚିର ଉପକୃତ ହେବି। ଆପଣମାନଙ୍କୁ ମୋର ଏତିକି କୃତଜ୍ଞତା କରୁଛି କି ଆପଣମାନେ ବିଶେଷ କରି ମୋତେ ଏହି ନିର୍ବାଚନରେ ଲଢ଼େଇ ପାଇଁ ଯେଉଁ ସୁଯୋଗ ଦେଇଥିଲେ, ମୁଁ ନିଜକୁ ସେଥିପାଇଁ ବହୁତ ଖୁସି ମନେ କରୁଛି। ଏ ଲଢ଼େଇ ମୋର ଦୀର୍ଘ ଦିନର, ଆଜି କି ନୁହେଁ କି କାଲି ନୁହେଁ, ଦୀର୍ଘ 20 ବର୍ଷର ଲଢ଼େଇ। ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, କୌଣସି ଦୁର୍ନୀତି କରିବିନି କି କୌଣସି ଦୁର୍ନୀତିକୁ ପ୍ରଶ୍ରୟ ଦେବି ନାହିଁ। ଏତିକି କହୁଛି, ମୋର ସିଡ଼ି ଚିହ୍ନରେ ମୋତେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାନ୍ତୁ। ମାନଙ୍କୁ ମୋର ବିଶେଷ ଅନୁରୋଧ କି ଆପଣମାନେ ଯେମିତି ଗୋଟେ ଝିଅ, ମୁଁ ବି ଆଜି ସେମିତି ଗୋଟେ ଝିଅ। ପ୍ରଥମ ଥର ପାଇଁ ମୁଁ ଏ ନିର୍ବାଚନ ଲଢ଼େଇରେ ନିଜକୁ ସାମିଲ କରିଛି। ଆପଣମାନଙ୍କୁ ବିଶେଷ କରି ଅନୁରୋଧ କରୁଛି, ଏ ଲଢ଼େଇରେ ଆପଣମାନଙ୍କର ପୂର୍ଣ୍ଣ ସହଯୋଗ ହିଁ ମୋର ଜିତିବାର ମୂଳମନ୍ତ୍ର ହେଉ। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସୁବିଚାର କରିକି କେମିତି ଏ ସୁସ୍ଥ ସମାଜ ଗଠନ କରିବା ସେଥିପ୍ରତି ଆପଣମାନେ ଧ୍ୟାନ ଦିଅନ୍ତୁ ଓ ମୋତେ ଏ ନିର୍ବାଚନରେ ଜୟଯୁକ୍ତ କରାନ୍ତୁ।